ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ମା ଲକ୍ଷ୍ମୀଙ୍କ ମାଣବସା ପାଇଁ ଘର ଦ୍ୱାର ଭଲ ଭାବେ ଗଙ୍ଗା ଜଳ ପକାଇ ଭଲ ଭାବେ ପୋଛାପୋଛି କରି ପରିଷ୍କାର କରିଦେବା। ପ୍ରଥମେ ମୁଁ ଠାକୁର ଘର ପୋଛି ପରିଷ୍କାର କଲି। ମାଆଙ୍କ ପୂଜା ପାଇଁ 8 ଦିନ ପୂର୍ବରୁ ସବୁ ସଫାସଫି ଚାଲିଛି। ସବୁ ଯେତେ ପିନ୍ଧା ଲୁଗା, ବିଛଣା ଲୁଗା, ପର୍ଦ୍ଦା ଆଉ ସୋଫା କଭର୍ ସବୁ ସଫାସଫି କରିବା ଉଚିତ। ଯେତେ ଘର ଦ୍ୱାର ସଫାସଫି କଲେ ମା ସନ୍ତୁଷ୍ଟ ହୁଅନ୍ତି। ଘରର ଯେତେ ସବୁ ଅଳନ୍ଧୁଇ ଆଉ ଅପରିଷ୍କାର ସବୁ ସଫାସଫି କରିଦେବା ଉଚିତ। ମାସ ଭିତରେ ମାର୍ଗଶିର ମାସ ସାର ସାର ବୋଲି କୁହାଯାଏ। ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ଘରକୁ ଆବାହନ କରାଯାଏ। ଦାଣ୍ଡ ଘର ଦ୍ୱାର ସବୁ ଧୁଆଧୁଇ କରି ଦାଣ୍ଡରେ ଗୋବର ପାଣି ପକାଇ ଘରକୁ ଏବଂ ଦାଣ୍ଡକୁ ଭଲ ଭାବେ ପରିଷ୍କାର କରି ଧୁଆପୋଛା କରିଦେବା ଉଚିତ। ଏହି ମାର୍ଗଶିରରେ ମା ଲକ୍ଷ୍ମୀ ଧାନ ରୂପରେ ଘରକୁ ଆସନ୍ତି। ବିଲରୁ ଅଣାଯାଇଥିବା ଧାନ ତାକୁ ପ୍ରଥମେ ଏହିପରି ବେଣୀ କରିଦେବା। ଏହିପରି ବେଣୀ କରି ବନ୍ଧାଯାଏ। ବିଭିନ୍ନ ପ୍ରକାର ଡିଜାଇନରେ ମଧ୍ୟ କରାହୁଏ। ଯିଏ ଯେତେ ପ୍ରକାର ଡିଜାଇନ କରିପାରିବେ। ମୁଁ ଏହିପରି ଧାନ ବେଣୀ ବାନ୍ଧିଦିଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଧାନ ବେଣୀ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଦାଣ୍ଡରୁ ଘର ପର୍ଯ୍ୟନ୍ତ ସବୁଆଡ଼େ ଚିତା ପକାଇବା। ମାଆଙ୍କ ପାଦ ମଧ୍ୟ ଦୁଇ ଦୁଇଟି ପାଦ ଏହିପରି ପାଦ ପକାଇବା। ଠାକୁର ଘରକୁ ମାଆଙ୍କ ପାଦ ପକାଇ ପକାଇ ଚିତା ଆଙ୍କି ଆଙ୍କି ନେଇଯିବା। ଆଉ ଯେଉଁ ବେଡ଼ରୁମ୍ରେ ମଧ୍ୟ ଶୋଉଛନ୍ତି, ପିଲାଙ୍କ ବେଡ଼ରୁମ୍, ନିଜ ବେଡ଼ରୁମ୍, ସେ ବେଡ଼ରୁମ୍ ଦୁଆର ମୁହଁରେ ମଧ୍ୟ ଚିତା ପକାଇବା ଉଚିତ। ଆଉ ମାଆଙ୍କ ପାଦ ମଧ୍ୟ ଲେଖିବା ଉଚିତ। ସବୁ ବେଡ଼ରୁମ୍ର ଦୁଆରରେ ପାଦ, ମାଆଙ୍କ ପାଦ ଚିହ୍ନ ପକାଇଲେ ସମସ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହେ। ଯିଏ ଯେଉଁ ପ୍ରକାର ଚାହିଁବେ ସେଇ ପ୍ରକାର ନିଜ ଅନୁସାରେ ଚିତା ଝୋଟି ପକାଇ ପାରିବେ। ଯିଏ ଯେଉଁଭଳି ଭାବରେ ଶିଖିଛନ୍ତି ସେଇଭଳି ଭାବରେ ଝୋଟି ପକାଇବେ। ମୋତେ ଏହିପରି ଆସୁଛି, ମୋତେ ଭଲ ଝୋଟି ପକାଇ ଆସେ ନାହିଁ। ଦୁଆର ମୁହଁରେ ଟିକେ ବଡ଼ ଝୋଟି ପକାଇବାକୁ ଭଲ ଲାଗେ। ମୁଖ୍ୟ ଦ୍ୱାର ପାଖରେ ବଡ଼ ଝୋଟି ପକାଇଲେ ଶୁଭ ହୁଏ। ସେଇ ଝୋଟିରେ, ଅଳ୍ପ ଝୋଟିରେ ମଧ୍ୟ ଟିକେ ନାଲି ରଙ୍ଗ ମିଶାଇ ନାଲି କଲର୍ କରି ମଧ୍ୟ ଝୋଟିରେ ଏହିପରି ଦେଇପାରିବେ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରଥମେ ମୁଖ୍ୟ ଦ୍ୱାରରେ ଗୋଟେ ପୂର୍ଣ୍ଣକୁମ୍ଭ ବସାଇବା ଉଚିତ। ସେଇ ପୂର୍ଣ୍ଣକୁମ୍ଭଟି ପ୍ରଥମେ ଦୀପ ଲଗାଇ ପୂର୍ଣ୍ଣକୁମ୍ଭ ବସାଇବା। ସେଥିରେ ଆମ୍ବ ଡାଳଟିଏ ଦେବା। ଆମ୍ବ ଡାଳରେ ଚନ୍ଦନ ଆଉ ସିନ୍ଦୁର ସବୁ ଲଗାଇ ଦେଇ ପ୍ରଥମେ ପୂର୍ଣ୍ଣକୁମ୍ଭଟିଏ ବସାଇବା। ଏଇ ପୂର୍ଣ୍ଣକୁମ୍ଭ ବସି ସାରିଲା ପରେ ତାପରେ ଯିବା ମାଆଙ୍କ ପୂଜା ପାଇଁ। ମାଆଙ୍କ ଆବାହନ ପାଇଁ ମାଆଙ୍କର ଗୋଟିଏ ଖଟୁଲି ସ୍ଥାପନା କରିବା। ଆଉ ସେଇ ଖଟୁଲି ପାଖରେ 16 କୋଠିର ଗୋଟେ ପଦ୍ମ ଫୁଲ ଆଙ୍କି ତାପରେ ଖଟୁଲି ରଖି ଗୋଟିଏ କପଡ଼ା ବିଛାଇଦେବା। ଗୋଟେ ଲୁଗା ବିଛାଇ ଦେଇ ସେଥିରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା। ପ୍ରଥମେ କଳସ ବସାଇବା। କଳସ ପ୍ରଥମେ ବସାଇବା ପୂର୍ବରୁ ପ୍ରଥମେ ଦୀପ ଲଗାଇବା ଉଚିତ। ତାପରେ କଳସ ବସାଇବା। କଳସ ଉପରେ ଆମ୍ବ ଡାଳୁଆ, ତାପରେ ନଡ଼ିଆ କିମ୍ବା ଗୁଆ ରଖିପାରିବେ। ଦୁବ, ବରକୋଳି ପତ୍ର, ଫୁଲ ଏବଂ ଚନ୍ଦନ, ସିନ୍ଦୁର ଦେଇ ପଞ୍ଚଦେବତାଙ୍କୁ ଆବାହନ କରିବା। ପ୍ରଥମେ ମାଆଙ୍କ ପୂଜା ପୂର୍ବରୁ ପଞ୍ଚଦେବତାଙ୍କୁ ପ୍ରଥମେ ପୂଜା କରିବା ଉଚିତ। ପ୍ରଥମେ କଳସ ବସାଇ ସାରିଲା ପରେ ତାପରେ ମାଆଙ୍କ ପୂଜା କରିବା। ସେ ଖଟୁଲିରେ ମାଆଙ୍କ ଲୁଗା ଉପରେ କିଛି ଧାନ ଦେଇଦେବା। ସେ ନୂଆ ଧାନ, ଧଳା ଧାନରେ ମାଆଙ୍କ ପୂଜା କରାଯାଏ। କିଛି ଧାନ ଦେଇଦେବା। ତାପରେ ମାଆଙ୍କ ସେର କିମ୍ବା ମାଣ, ପିତ୍ତଳରେ ହେଉ ବା ଯେକୌଣସି ବେତରେ ହେଉ, ଯେକୌଣସି ମାଣରେ ଆପଣ ପୂଜା କରୁଛନ୍ତି, ସେଇରେ ରଖି ମାଆଙ୍କର ପୂଜା କରିପାରିବେ। ପ୍ରଥମେ ମାଣରେ ଧାନ ଭରି, ତାପରେ ତିନୋଟି ଗୁଆ ହଳଦୀ ପାଣିରେ ଧୋଇ ସେଇ ଧାନ ମାଣ ଉପରେ ରଖାଯିବ। ତିନୋଟି ଗୁଆ ଗଙ୍ଗା ଜଳ ଏବଂ ହଳଦୀ ପାଣିରେ ଧୋଇ ସେଇ ମଣ୍ଡଳ ଉପରେ ରଖାଯାଏ ଏବଂ ମାଆଙ୍କୁ ଚନ୍ଦନ, ସିନ୍ଦୁର, କଜଳ ଦେଇ ମାଆଙ୍କୁ ସୁସଜ୍ଜିତ କରାଯାଏ। ଆଖୁ, କନ୍ଦମୂଳ, କଦଳୀ, ମୂଳା ସେସବୁ ମଧ୍ୟ ମାଆଙ୍କ ପାଖରେ ସଜାଯାଏ। ଆପଣ ମଧ୍ୟ ଏହିପରି ସଜାଇ ପାରିବେ। ତାପରେ ମାଆଙ୍କୁ ଫୁଲ ଦେଇ ସଜାଇବେ। ଯାହା ଅଳଙ୍କାର ଅଛି ମାଆଙ୍କୁ ମଧ୍ୟ ପିନ୍ଧାଇ ପାରିବେ। ମାଆଙ୍କ ପାଖରେ ସୁବାସିତ ଜଳ, ଗୋଲାପ ଅତର ପକାଇ ଫୁଲ ସଜାଇ ମାଆଙ୍କ ପାଖରେ ମଧ୍ୟ ମା ପାଣି ରଖି ସଜାଇ ପାରିବା। ମାଆଙ୍କୁ ଯେତେ ପ୍ରକାର ସଜେଇଲେ, ମାଆଙ୍କୁ ଯେତେ ପ୍ରକାର ଭଲ ଭାବେ ପୂଜା କଲେ ମା ସନ୍ତୁଷ୍ଟ ହୁଅନ୍ତି। କୌଣସି ଧନର ଅଭାବ ରହେ ନାହିଁ। ଧନ୍ୟ ଧାନ୍ୟରେ ଘର ପରିପୂର୍ଣ୍ଣ ହୁଏ ମାଆଙ୍କ ଦୟାରୁ। ମାଆଙ୍କୁ ଯେତେ ଭକ୍ତି ଭାବରେ ନିଷ୍ଠାର ସହିତ ମାଆଙ୍କୁ ପୂଜା କଲେ ମା ସନ୍ତୁଷ୍ଟ ନିଶ୍ଚୟ ହେବେ। ପୂଜା ସରିଛି। ପ୍ରଥମେ କଳସ ପାଖରେ ଭୋଗ ଲଗାଇବା, ତାପରେ ମାଆଙ୍କ ପାଖରେ ଭୋଗ ଲଗାଇବା ଉଚିତ। ଆଉ ଭୋଗ ଦେଇ ସାରିଲା ପରେ ତାପରେ ଆରତି କରିବେ। ପ୍ରଥମେ ଝୁଣା, ତାପରେ ଧୂପ, ତାପରେ କର୍ପୂର ଆରତି କଲେ ଭଲ ଏବଂ କରାଯାଏ ମଧ୍ୟ। ଶେଷରେ ମାଆଙ୍କୁ ପ୍ରଣାମ କରି ଭକ୍ତି ଭାବରେ ମାଆଙ୍କୁ ଜଣାଇବା ନିଜର ଦୁଃଖ, ଆଉ ମଧ୍ୟ କହିବା ମୋର ପୂଜାରେ କୌଣସି ଭୁଲ ଥିଲେ ମା ଆମକୁ କ୍ଷମା କରିଦିଅନ୍ତୁ। କ୍ଷମା ପ୍ରାର୍ଥନା କରିବା ପାଇଁ ମାଆଙ୍କୁ ନିଜର ଦୁଃଖ ଜଣାଇବା ଏବଂ ମାଆଙ୍କୁ ଏତିକି ଗୁହାରି, ମା ଆମର କୌଣସି ଧନର ଅଭାବ ନ ରହୁ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ମାଆଙ୍କୁ ଏତିକି ନିଜର ଦୁଃଖ ଜଣାଇବା। ମାଆଙ୍କ ପାଖରେ ଭୋଗ ଲଗାଇ ସାରିଲା ପରେ ଟିକିଏ କବାଟ ବନ୍ଦ କରିଦେବା ଏବଂ ତା କିଛି ସମୟ ପରେ କବାଟ ଖୋଲି ଭୋଗକୁ ଟିକିଏ ମାଆଙ୍କ ପାଖରେ ଭୋଗ ଗୋଟେ ଜାଗାରେ ରଖି ଆଉ ଅବଶିଷ୍ଟ ଭୋଗ ନେଇ ପରିବାର ସମସ୍ତ ସଦସ୍ୟ ଖାଇବା ଉଚିତ। ସକାଳ ଭୋଗରେ ଭୋଗ ଲାଗିସାରିଛି। ଦ୍ୱିପହରକୁ ଶଙ୍ଖୁଡ଼ି ଭୋଗରେ କ୍ଷୀରି, ପିଠା ଏସବୁ ଭୋଗ ଲଗାଯାଏ। ସନ୍ଧ୍ୟାରେ ମଧ୍ୟ